ନମସ୍କାର, ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। କର୍ମଚାରୀଙ୍କୁ ସରକାରଙ୍କ ତାଗିଦ, ସିଧାସଳଖ ଯାଇପାରିବେନି କୋର୍ଟ କି ବଦଳି ପଦୋନ୍ନତି ପାଇଁ ପାଇବେନି ଚାପ। ଏଣିକି ରାଜ୍ୟର ଉଭୟ କାର୍ଯ୍ୟସ୍ତର କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀମାନେ ନିଜର ଆପତ୍ତି ଅଭିଯୋଗ ସମାଧାନ ପାଇଁ ସିଧାସଳଖ କୋର୍ଟ ଯାଇପାରିବେ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଏଣିକି ରାଜ୍ୟର ଉଭୟ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀମାନେ ନିଜର ଆପତ୍ତି ଅଭିଯୋଗର ସମାଧାନ ପାଇଁ ସିଧାସଳଖ କୋର୍ଟ ଯାଇପାରିବେ ନାହିଁ। ଏହିପରିକି ନିଜର ନିଯୁକ୍ତି, ପଦୋନ୍ନତି, ଦେୟ ଓ ଅନ୍ୟାନ୍ୟ ସେବା ସତ୍ତ୍ୱ ପ୍ରସଙ୍ଗରେ କୌଣସି କର୍ତ୍ତୃପକ୍ଷ ଉପରେ କାହା ମାଧ୍ୟମରେ ବି ଚାପ ପକାଇ ପାରିବେ ନାହିଁ। ଯଦି କୌଣସି କର୍ମଚାରୀ ସିଧାସଳଖ କୋର୍ଟକୁ ଯାଆନ୍ତି, ତେବେ ତାଙ୍କ ରିଟ୍ ପିଟିସନ୍ ଖାରଜ କରିବା ପାଇଁ ସରକାର ମଧ୍ୟ କୋର୍ଟକୁ ଅନୁରୋଧ କରିବାକୁ ପଛାଇବେ ନାହିଁ। କର୍ମଚାରୀ ଯଦି ତାଙ୍କ ସରକାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପରେ କୌଣସି ମାଧ୍ୟମରେ ଚାପ ପକାଇବା, ତାଙ୍କୁ ଓଡ଼ିଶା ସରକାରୀ କର୍ମଚାରୀଙ୍କ ଆଚରଣ ବିଧି ନିୟମ 1959ର 23ର ଉଲ୍ଲଂଘନ ଭାବେ ବିବେଚନା କରାଯିବ। ଆଜି ରାଜ୍ୟ ସରକାର ନିଜର ସମସ୍ତ କାର୍ଯ୍ୟକାରୀ ସରକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏଭଳି 16 ଦଫା ଗାଇଡ଼ଲାଇନ୍ ଜାରି କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ଅଧିସୂଚନା ଅନୁସାରେ ଜନଶୁଣାଣି ପୋର୍ଟାଲର ଉନ୍ନତିକରଣ ପାଇଁ ସରକାର ଓ କର୍ମଚାରୀ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଅଭିଯୋଗର ସମାଧାନ ପାଇଁ ଅନୁଷ୍ଠାନିତ ପ୍ଲାଟଫର୍ମ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ଏବଂ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସରକାର ଖୁବ୍ ଶୀଘ୍ର ଜନଶୁଣାଣି ପୋର୍ଟାଲରେ ସରକାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ଅଭିଯୋଗଗୁଡ଼ିକୁ ପରିଚାଳନା ପାଇଁ ଏକ ନିର୍ଦ୍ଦିଷ୍ଟ ପେଜ୍ ପ୍ରସ୍ତୁତ କରିବେ, ଯେଉଁଥିରେ ସମସ୍ତ ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକ ଉପଖଣ୍ଡ ସ୍ତରକୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଅଧୀନସ୍ଥ କାର୍ଯ୍ୟାଳୟଗୁଡ଼ିକ ସ୍ତରଗୁଡ଼ିକୁ ଚିହ୍ନଟ କରିବେ। ରାଜ୍ୟ ସରକାରଙ୍କ ସମସ୍ତ କର୍ମଚାରୀ ସେବା କରୁଥିବା ଓ ଅବସରପ୍ରାପ୍ତ କର୍ମଚାରୀ ଜନଶୁଣାଣି ପୋର୍ଟାଲ ନିଜର ଅଭିଯୋଗ ଦାଖଲ କରିବା ଆବଶ୍ୟକ। ଅଭିଯୋଗ ଦାଖଲ କରିବା ପୂର୍ବରୁ ସମସ୍ତ କର୍ମଚାରୀ ଥରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଅଭିଯୋଗ ଦାଖଲ କରିବା ପରେ ତାହା ନିକଟ ଉପରିସ୍ଥ ରିପୋର୍ଟିଂ ଜାରି କରିବା ଆବଶ୍ୟକ ଯିବ, ଯିଏ ସର୍ବାଧିକ 30 ଦିନ ମଧ୍ୟରେ ନିୟମ ଅନୁସାରେ ତାଙ୍କ ସମାଧାନ କରିବେ। ଯଦି ଉକ୍ତ ଅବଧି ମଧ୍ୟରେ ସମାଧାନ ନ ହୁଏ, ଉକ୍ତ ଅଭିଯୋଗ ସ୍ୱତଃସ୍ଫୂର୍ତ୍ତ ଭାବରେ ବର୍ତ୍ତମାନ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଯିବ। ସେଠାରେ ସମାଧାନ ନହେଲେ ତାହା ପରବର୍ତ୍ତୀ ସମୟରେ ସ୍ୱୟଂଚାଳିତ ଭାବେ ସମ୍ପୃକ୍ତ କାର୍ଯ୍ୟକାରୀ ବିଭାଗ ସ୍ତର ଯିବ। ପ୍ରତ୍ୟେକ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ସମାଧାନ ପାଇଁ ସର୍ବାଧିକ 30 ଦିନ ମଧ୍ୟରେ ସମସ୍ତ ଉପଲବ୍ଧ ଜାରି କରାଯିବ। ଯଦି ସମସ୍ତ ସ୍ତରରେ ଅଭିଯୋଗ ପରେ ମଧ୍ୟ କର୍ମଚାରୀଙ୍କ ଅଭିଯୋଗର ସମାଧାନ ନ ହୋଇପାରେ, ତାହେଲେ ସେ ଚାହିଁଲେ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ। ସେହି ଭେଟିବା ତାଙ୍କୁ ନିର୍ଦ୍ଧାରିତ ଫର୍ମାଟରେ ନିଜର ଉପରିସ୍ଥ ଅଧିକାରୀଙ୍କୁ ଅନୁମତି ନେବା ଛୁଟିରେ ଆସିବାକୁ ପଡ଼ିବ। ପଞ୍ଜୀକରଣଠୁ ଅଭିଯୋଗ ବିଭିନ୍ନ କର୍ତ୍ତୃପକ୍ଷଙ୍କ ନିକଟକୁ ପ୍ରତ୍ୟେକ ପର୍ଯ୍ୟାୟରେ ଯିବାର ସ୍ଥିତି ସମ୍ପର୍କରେ ଆବେଦନକାରୀକୁ SMS ମାଧ୍ୟମରେ ଅବଗତ କରାଯିବ।